ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ମୁଁ ଛୋଟବେଳେ ଗୋଟେ ବହି ପଢିଥିଲି। ସେତେବେଳେ ତୁମ ପରି ଛୋଟ ପିଲାଟିଏ ଯେତେବେଳେ ମୁଁ ବହି ପଢିଥିଲି, ସେଇ କଥାଟା ଆଜି ମତେ ମନେ ପଡୁଛି। ତ ଆଜି ମୁଁ ପିଲାମାନଙ୍କୁ ଦେଖିବାକୁ ପାଉଛି, ଦଶହରା ଛୁଟି ହେଇଛି, ସେତେବେଳେ ବି ଦଶହରା ଛୁଟି ବିଷୟରେ ହିଁ କୁହାଯାଉଥିଲା। ଆଉ ସେହି ସମୟରେ ମଧ୍ୟ ଦଶହରା ଛୁଟିରେ ପିଲାମାନେ ସାଙ୍ଗସାଥି ମେଳ ହେଇ ବାଲିଗୁଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡକୁ ସମତଳ କରିଥିଲେ। ଏକ୍ଜାକ୍ଟଲି ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କୁ। ଆଉ ମତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ବାଲିଗୁଡ଼ାରୁ ଯାଉଥିଲି ଇଆଡ଼େ କରୁଣାଗଡ଼ ଯେତେବେଳେ ଯାଉଥିଲି, ଯିବା ମଧ୍ୟରେ ମୁଁ ପିଲାମାନଙ୍କୁ ଦେଖିଲି। ତ ବହୁତ ବଢିଆ କାମ ଗୋଟେ କରୁଛନ୍ତି। ନା ସେମାନଙ୍କୁ କିଏ ମୂଲିଆ ଦେଉଛି, ନା ସେମାନେ କୋଉଠୁ କିଛି ପାଉଛନ୍ତି, କିଛି ବି ପାଉନାହାନ୍ତି। ତଥାପି ମଧ୍ୟ ନିଜର ପରିଶ୍ରମ କରିକି ସେମାନେ ବହୁତ ମାତ୍ରାରେ ଲାଗୁଛନ୍ତି। ଯେମିତିକି ଯେତେବେଳେ ଆମେ ରାମାୟଣ ଦେଖିଥାଉ, ରାମାୟଣରେ ବାନର ସେନା ଯେତେବେଳେ ବନ୍ଧ ବାନ୍ଧୁଥିଲେ, ଠିକ ସେହିପରି ସମସ୍ତେ ଦଳ ଦଳ ହେଇ ବାନ୍ଧୁଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ତ ମତେ ବହୁତ ଖୁସି ଲାଗିଲା। ଭାଇ ପିଲେ ସମସ୍ତେ ଭଲ ଅଛ କି? ଭଲ ଅଛ? ହେଲେ ଏଇ ସବୁ କାମ କରିବା ପାଇଁ ଆପଣମାନଙ୍କୁ କିଏ କହିଲେ? କିଏ ଟିକେ କହିବେ? ଭାଇ, ଟିକେ କୁହନ୍ତୁ।
ହଁ।
ଏଇ ବିଷୟ ଯୋଉ ଆପଣ ଏ ରାସ୍ତାରେ ମାଟି ପକେଇବା ପାଇଁ କି ଆପଣଙ୍କୁ କିଏ କହିଛନ୍ତି କି?
ନାଇଁ, ନିଜସ୍ୱ ଆମେ ନିଜେ କରୁଛୁ ଆଉ।
ନିଜ ସ୍ୱଇଚ୍ଛାରେ?
ହଁ।
ବହୁତ ବଢିଆ, ମତେ ବହୁତ ଖୁସି ଲାଗିଲା। ହେଲେ ଏଇଟା କାହାଠୁ ଶିଖିଲେ ନା କୋଉଠୁ, ମାନେ କେମିତି ଗୋଟେ ମନୋଭାବ ହେଲା ଟିକେ?
ମାନେ ଦେଖନ୍ତୁ, ଏଇଟା ଯିବା ଆସିବା ବେଳେ ଯେତେବେଳେ ଆମେ ଯିବା ଆସିବା କରୁଛେ, ଗାଡି ଗୁଡା ହଉ, ଲୋକ ଯିବା ଆସିବା କରୁଛେ, ସାଇକେଲରେ ଯାଇ ହଉଛି, ସେତେବେଳେ କଣ ନା ଖାଲ ଅଛି। ଖାଲ ଥିବା ଯୋଗୁରୁ ଗାଡି ଗୁଡା ଆସିଲେ କଣ ଆକ୍ସିଡେଣ୍ଟ ହେଇପାରେ କି ପଡି ଯାଇପାରନ୍ତି। କ୍ଷତିଗ୍ରସ୍ତ କାହାର ହବ? ଆମ ନିଜର ହିଁ ହବ। ତ ସେଇଥିପାଇଁ ଆମେ ଯାଇଥିଲୁ ଫୁଟବଲ ମାନେ ଫିଲ୍ଡ ସଜେଇବାକୁ।
ବହୁତ ବଢିଆ।
ଫିଲ୍ଡ ସଜେଇ ଆସିଲୁ, ଦେଖିଲୁ ତ ଖାଲ ଅଛି। ଆଉ ଏଇଟା ପିଲା ବି ଆସିଛନ୍ତି, ସବୁ କାମ କଲେ ଏଇଟା ଆମ ପାଇଁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ହବ ବୋଲି ଘାସ ନେଇକି ଏଠି ପକେଇବାର ମାଟି ସହିତ ଖାଲ ଥିବ ଯେମିତି ଇଏ ହବ।
Thank you so much, God bless you. ମାନେ ଏମିତି ହିଁ ଆପଣମାନେ ଜନସାଧାରଣଙ୍କ ପାଇଁ ସେବା କରନ୍ତୁ ଆଉ ଆପଣଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଆଉ ଆପଣମାନେ ଦର୍ଶକ ମାନଙ୍କ ପାଇଁ କଣ କହିବାକୁ ଚାହାନ୍ତି?
ଦର୍ଶକ ଜମା ଦେଖୁଛନ୍ତି ନା?
ହଁ, ଯୋଉମାନେ ଦେଖୁଛନ୍ତି।
ଆଉ ସେମାନେ ବି ଏମିତି ତାଙ୍କ ଗାଁରେ ବି ରାସ୍ତାଘାଟ ଯାକ ଯୋଉଟାକ ଇଏ ହେଇଥିବ, ସେମାନେ ବି ଆମ ଭଳିଆ ଏମିତି କାମ କଲେ ଆଉ ସରକାରକୁ ଏତେ ଧ୍ୟାନ ଦେବ ନାହିଁ। ସମସ୍ତେ ସରକାର ଧ୍ୟାନ ଦେଲା ବେଳକୁ ଆଉ ସେତେବେଳକୁ କଣ ହେଇଥିବ ନା କେତେ ଜଣ ମୃତ୍ୟୁବରଣ ବି କରିଥାଇ ପାରନ୍ତି ନା ନାଇଁ, ଆକ୍ସିଡେଣ୍ଟ ବି ହେଇଥାଇପାରେ। ତ ଆମେ ନିଜସ୍ୱ କାହିଁ କରିବା ନାହିଁ? ଖାଲି ସରକାର ଉପରେ କାହିଁକି ଆମେ ଡିପେଣ୍ଡ କରିବା? ତ ଆମ ଦ୍ୱାରା ଯୋଉଟା ହଉଛି ଆମେ ସେଇଟା କରିବା। ଆଉ ସମସ୍ତଙ୍କୁ ସେଇଟା ମୋର ଅନୁରୋଧ ଯେ ସମସ୍ତେ ମଧ୍ୟ ଏଭଳିଆ କାମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଏଇଟା ହିଁ ବାସ୍ତବରେ ମନୁଷ୍ୟତ୍ୱ ବୋଲି କୁହାଯାଏ। ଯାହା ପାଖରେ ମନୁଷ୍ୟତ୍ୱ ଅଛି, ଯାହା ପାଖରେ ମାନବିକତା ଅଛି, ସେଇ ଏମିତି ହିଁ ଜନସାଧାରଣଙ୍କ ନିମନ୍ତେ ମଙ୍ଗଳ ଚିନ୍ତା କରିଥାନ୍ତି। ଆଉ ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଦେଖନ୍ତୁ ସମସ୍ତ ଭାଇମାନଙ୍କୁ, ବିଶେଷ କରି ଭାଇମାନେ ସବୁ ଆଉ ମିଶିକି ବହୁତ ଖୁସି ଲାଗିଲା। Nice to meet you. Thank you so much.